ମୁଁ ମଧୁସ୍ମିତା।
ମୁଁ ବସନ୍ତ।
ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ MVMକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବି ସମସ୍ତେ ଏଠି ଭଲରେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍।
ଆଜି ଲେଟ୍ ହେଇଯାଇଛି ଉଠିବା, ରବିବାର ଅଛି। 8ଟା ବାପା ଫୋନ୍ କରିଥିଲେ, ଉଠିନଥିଲି, ବିଗିଡ଼ିଲେ, ଏତେବେଳେ ଯାକେ ଶୋଇଛୁ। ଆଉ
ତାପରେ ଆମେ ସବୁ ଉଠିଲୁ ଧୀରେ ଧୀରେ।
ଉଠିଲୁ। ଉଠିକି ଏଇଖିଣା ଜଷ୍ଟ ଏଇକି ବ୍ରସ୍ ଫ୍ରସ୍ କରି ଏଠି ବଗିଚା କାମ କରୁଥିଲି। ଯାହା କଲରା ଗଛ 8ଟା ଖଣ୍ଡ ହେଇଛି, ତା ଦେହରେ ଯଦି 1 କେଜି ବି କଲରା ଫଳେ, ତାହେଲେ ସାର୍ଥକ ହେଇଯିବ ଚାଷ। ନିଶ୍ଚିନ୍ତ 1 କେଜି କ'ଣ, 5 କେଜି ଖଣ୍ଡେ ଫଳିବ, କାରଣ ଏବେ ବି ଯେତିକି ଇଏ ହେଇଛି, 10ଟା ଖଣ୍ଡ କଲରା ଧରିଛି। ଏ ସେଇଟା ବାଡ଼ ଲଗାଉଥିଲି, ତାର ଜାଲି ବାନ୍ଧୁଥିଲି।
ଜାଲି ବାନ୍ଧୁଥିଲା ନା?
ମାଡ଼ିବାକୁ ଅସୁବିଧା ହେଉଛି, ବାଡ଼ିଲେ ଗଛ ମାଡ଼ିଲେ ସିନା। ଏଇଟା ଅଛି ଲଟା ଗଛ ନା, କ୍ଲାଇମ୍ବିଂ ଟ୍ରି, ତାକୁ ଆଶ୍ରା ନଦେଲେ ସେଗୁଡ଼ା
ଫଳ ହବ। ହବନି, ତା ଅଗ ସବୁ ମୋଡ଼ି
ମୋଡ଼ି ହେଇଯିବ, ପୋଡ଼ିଯିବ। ଗଛ ବଢ଼ିବା ପାଇଁ ତାକୁ ସାହା ଦରକାର, ସେଇଥିପାଇଁ ତା ସାହାଟା ନଦେଲେ ସେ ବଢ଼ିବନି। ଆଉ ଦେଖନ୍ତୁ, ଏବେ ମ୍ୟାଡ଼ାମ୍ ଦେଖେଇବେ ଆମର ସେ ମୁଁ ଗଛ କେମିତି କୁଆଡ଼େ ଲଗେଇଛି। ଆଉ ଦେଖନ୍ତୁ ମ୍ୟାଡ଼ାମ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜାଲି ଗୁଡ଼ାକ, ଏଇଗୁଡ଼ାକ ଏବେ ବନ୍ଧା ହେଲା, କାହିଁକିନା ଏଗୁଡ଼ା ନଥିଲା, ନ ରହିଲା ବେଳକୁ ମେନ୍ କଥା ହେଉଛି କି ଯେଉଁ ଅଗ ଗୁଡ଼ାକ ପୋଡ଼ି ଯାଉଛି, ମାଡ଼ି ପାରୁନି ସେ ଭଲସେ। ଆଉ ଆମର କଲରା ଦେଖନ୍ତୁ ହେଇଛି ଏମିତି ବହୁତ ସାରା ଛୋଟ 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 କଢ଼, ମତଲବ କଲରା ହେଇଛି। ତ ସେଇଥିପାଇଁ ତାକୁ ଟିକେ ଜାଲଟା ଭଲକି ନ ବାନ୍ଧିଲେ, ଯେଉଁଠି ଯେଉଁଠି ନାହିଁ, ଖାଲି ଅଛି, ସେଇ ଜାଗାରେ ସେ ବଢ଼ି ପାରୁନି ନା। ଆଉ ଏତେ ଜୋର ହାୱା ଦେଉଛି, ସେ ପୁରା ଓଲଟେଇକି ଫୋପାଡ଼ି ଦେଉଛି ଗଛ ଗୁଡ଼ା ସବୁ। ତ ସେଥିପାଇଁ ତାର ଟିକେ ବ୍ୟବସ୍ଥା କରିଦେଉଛି। ଆଜି ଯେହେତୁ ସଣ୍ଡେ, ଆଉ ତ ଟାଇମ୍ ଅନ୍ୟ ଅଲଗା ଦିନରେ ତ ମିଳିବନି, ତ ସେଥିପାଇଁ ସଣ୍ଡେରେ ଆଜି ଏଇ କାମ ଗୁଡ଼ା ଚାଲିଛି। ଆଉ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ଆମର କିଛି ହେଇନି କି ଇଏ ବନା ବି ହେଇନି। ଏଇଟା କରିକି ଗଲା ପରେ ବ୍ରସ୍ କରୁଥିଲୁ, ବ୍ରସ୍ କରିକି ଏଠି ଜାଲଟା ବନ୍ଧା ହେଉଥିଲା। ତାପରେ ଘରକୁ ଗଲେ ବ୍ରେକଫାଷ୍ଟ ହେବ, ଖାଇବା। ଆଜି ଟିକେ କାମ ଅଛି, କୁଆଡ଼େ ଯିବାର ବୋଧେ ହେଇପାରେ ନା କ'ଣ?
ବର୍ଷା ହେଲେ କି କୁଆଡ଼େ ଯିବ?
ବର୍ଷା ଆନ୍ଧି ଟାଇପ୍ର ବି କରିଛି, ସକାଳୁ ସକାଳୁ ଟିକେ ଟିକେ ଛିଞ୍ଚିକି ଗଲାଣି।
ତଥାପି ଯିବା, ମେଡ଼ିକାଲ ଯିବା।
ତଥାପି ଯିବାର ଅଛି, ଝିଅକୁ ଟିକେ ମେଡ଼ିକାଲ ନେଇକି ତାକୁ ନ ଦେଖେଇଲେ ଟିକେ ହେବନି। ଝିଅର ଦାନ୍ତଟା ଖରାପ ହେଇଗଲାଣି, ତାକୁ ଟିକେ ଦେଖିବାକୁ ଯାହା ବି ହେଲେ ପଡ଼ିବ, କାହିଁକିନା ଆଉ ତ ଟାଇମ୍ ହେବନି, ଆଉ ତ ଟାଇମ୍ ନାହିଁ ଆଙ୍କ ପାଖରେ, କ'ଣ କରିପାରିବା। ମୋ ଝିଅ ଡ୍ୟାନ୍ସ କରୁଥିଲା ନିଜେ ନିଜେ ତାର ଗୀତ ଗାଇକି। ଦେଖିଲା ଯେମିତି ମୁଁ ତାର ଭିଡ଼ିଓଟା ବନଉଛି, ସେ ସେଇଠୁ ପଳେଇଗଲା ସିଆଡ଼େ। ଆଉ ସେ ଯେଉଁ କଥା କହୁଥିଲି କ'ଣ କି, ଯେଉଁ ପାଖରେ ଥିଲେ ଲୋକମାନେ ତାର ୟୁଟିଲାଇଜଟା କରନ୍ତିନି ସେଇ ଜିନିଷର, ଆଉ ଦୂରକୁ ଗଲା ପରେ ମୁଣ୍ଡରେ ସେଇଟା ବୁଦ୍ଧି ପଶେ। ତ ଆଙ୍କର କାମଟା ହେଉଛି ଠିକ୍ ସେଇ ଟାଇପ୍ର କାମ। ଯେହେତୁ କି ଧାନବାଦରେ ଥିଲାବେଳେ ମୁଁ କହୁଛି କି ତାର ଦାନ୍ତଟା ଆମେ ଦେଖେଇଦେବା, ଦେଖେଇଲେନି। ଆଉ ଯେଉଁଟାକି ସେଇଟା ବହୁତ ହି ମତଲବ ଘର ପାଖରେ ପୁରା କହିଲେ, ମତଲବ ଡେଣ୍ଟିଷ୍ଟ କ୍ଲିନିକ୍ ଥିଲା ଆରାମସେ, ସେଇଟା ହେଇପାରିଲା ନାହିଁ। ଆଉ ଏବେ ଆସିଲା ପରେ ଏବେ ଏଇଠି ପାଖରେ ନାହିଁ କ୍ଲିନିକ୍, ତ ଦୂରକୁ କେଉଁଠି ଗୋଟେ ଯିବାକୁ ପଡ଼ିବ। ତା ବି ମୋତେ ଜଣା ନାହିଁ କେଉଁଠିକି ଯିବାର ଅଛି, ସେଇଠିକି ଯିବାକୁ ପଡ଼ିବ। ସେଇଥିପାଇଁ କହନ୍ତି, ପାଖ ଜିନିଷରେ ଲୋକର କଦର ନାହିଁ, ଦୂରକୁ ଗଲେ ହିଁ ତା'ର ଭ୍ୟାଲୁଟା କ'ଣ ଜଣାପଡ଼େ। ଆଙ୍କ କାମ ହିଁ ସେଇଆ। କ'ଣ କରିବା, ହେଇ ତ ସାରିଲାଣି, ଆଉ ଅନୁତାପ କରି କିଛି ଲାଭ ନାହିଁ। ତେଣୁକରି ଯେତେ ଶୀଘ୍ର ହେଲେ ବି ତା ଦାନ୍ତଟା ଆମକୁ ଦେଖିବାକୁ ପଡ଼ିବ, କାରଣ ହୋଲ୍ ହେଇଗଲାଣି ତା ଦାନ୍ତଟା, ଫିଲିଂ କରିବାକୁ ପଡ଼ିବ। ସେ ଯାହା ଖାଉଛି ତା ଦାନ୍ତ ଭିତରେ ପଶୁଛି, ପେନ୍ ହେଉଛି ତା ଦାନ୍ତ।
जो तेरी आंखों की उदासी कभी देख सकता नहीं, तेरे खुशी में हूँ मर सोनिया, जो तेरी आंखों की उदासी कभी देख सकता नहीं, तेरे बातें मैं सुनूंगा सोनिया, जो तेरे दिल से ना कभी निकलूंगा, सारे राज अपने मैं तुझको दे दूंगा। तेरी जान तूने मुझको पागल है किया, मेरा रखदा ना जिया तेरे बगैर, जो मानो मेरी।
आने ना दूंगा, मैं तुझको अपनी बाहों में छुपा के रखूंगा।
ଦେଖନ୍ତୁ, ଜାଲ ଆମର ରେଡ଼ି ହେଇଗଲା ବାନ୍ଧିବା। ଯାହା କଲରା ଫଳୁଛି ଫଳୁ, ଯାହା କରୁଛି କରୁ, ନା କ'ଣ କରୁ? ହେଇଗଲା ରେଡ଼ି, ଆଉ କିଛି କହିବାର ନାହିଁ। ଏଇ ଯେ ପବନ ଯେଉଁ ହେଉଛି, ସେ ତାକୁ ରଖେଇ ବି ଦେଉନି। ସେ ଗଛକୁ ଖାଲି ହଲଉଛି ହଲଉଛି। ଦେଖନ୍ତୁ, ସେ ମନ୍ଦାର ଗଛଟାକୁ ଗୋଟେ ବାଡ଼ି ପୋତିକି ତାକୁ ଟିକେ ବାନ୍ଧି ଦେବା ପାଇଁ ପଡ଼ିବ, ନହେଲେ ସେ ଡାଳ ଭାଙ୍ଗିଯିବ କେତେବେଳେ ହଲି ହଲି। ତା ସାଇଡ଼୍ରେ ଗୋଟେ ଡାଳ ପୋତିକି ସେ ଗଛ ସହିତ ତାକୁ ବାନ୍ଧି ଦେବାକୁ ପଡ଼ିବ, ଷ୍ଟ୍ରଙ୍ଗ ହେଇକି ରହିବ, ନହେଲେ ସେ ଭାଙ୍ଗିଯିବ। ଆଉ ଏଠି ଦେଖନ୍ତୁ, ଆମର ରୋଜ ଫୁଟିବ।
ଏଇଠି କି ଗଛ?
ଏଠି ଚାରିଟା କଢ଼ ହେଇଛି ଆମର ରୋଜରେ।
ଏଇଟା କି ଗଛ?
ହେଇ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଯାଉଛୁ, ସମସ୍ତେ ଯିବୁ ଟିକେ ଝିଅକୁ ନେଇକି, କାରଣ ସିଏ ଆମକୁ ତ ଜଣା ନଥିଲା ତା ଟାଇମିଂଟା କ'ଣ। ଜଣାପଡ଼ିଲା ସେ 2ଟା ପର୍ଯ୍ୟନ୍ତ ରହିବେ, ତ ଜଲ୍ଦି ଜଲ୍ଦି ଆମେ କାମ ଫିନିଶ୍ କରି ସମସ୍ତେ ରେଡ଼ି ହେଇଯାଇଛୁ। ଏବେ ଚାଲନ୍ତୁ ଯିବା କ୍ଲିନିକ୍, ସେଠି ଦେଖା ହେବ। ଆମେ ଆସି ପହଞ୍ଚି ଯାଇଛୁ ଘଟକେଶ୍ୱର। ଏଇଠି ଡେଣ୍ଟିଷ୍ଟ କ୍ଲିନିକ୍ ଅଛି, ଏଇଠି ଆମେ ଦେଖେଇବୁ ଏବେ। ସେଠି ଘର ଅଛି। ତା କ୍ଲିନିକ୍ ଭିତରକୁ ଯାଇଛି ତା ଦାନ୍ତ ଚେକଅପ୍ କରିବାକୁ। ଆମେମାନେ ବାହାରେ ବସିଛୁ, ପୁଅ ମୋର, ଆଉ ସେ ତା ବାପା ସାଙ୍ଗରେ ଭିତରକୁ ଯାଇଛି।
How you will go? By bus? Okay. Shall I take this cap? Shall I? Shall I? Okay. This is mirror, okay? What is this? Yes. What is this? See here? Light. Okay. What happened? What happened? You have teeth pain? Yes. Just I will check with mirror. Okay, I will see with mirror. कहाँ पे है सर दर्द? सर एक्चुअली ये
ଏବେ ଆମେ ଦେଖେଇଦେଲୁ ତାକୁ ଦାନ୍ତ, ତାର ମେଡ଼ିସିନ ଯାହା ଯାହା ନେବା କଥା ନେଇଗଲୁ। ଏବେ ଆମେ ଚାଲିଲୁ। ଦେଖନ୍ତୁ, ଆମେ ଏବେ ଆସିଯାଇଛୁ ଦୀକ୍ଷା ରେଷ୍ଟୁରାଣ୍ଟକୁ ଖାଇବାକୁ। ଚାଲିଲେ ବାପା ଝିଅ। ମୋ ଝିଅକୁ ଭୋକ କଲାଣି ତ ସେଇଥିପାଇଁ ଖାଇବୁ।
ଏବେ ଆମେ ଆସିଗଲୁ ରେଷ୍ଟୁରାଣ୍ଟକୁ। ଅର୍ଡ଼ର ହେଇସାରିଛି ଖାଇବା। ଏପଟେ ଆମେ ସମସ୍ତେ ବସିଛୁ। ମାମା, ମାମା।
ଆମେ ଆସିଛୁ ଏବେ ଏଠିକାର ଗୋଟେ ହୋଟେଲ ଅଛି, ଦୀକ୍ଷା ହୋଟେଲ, ଆଉ ଏଠି ଖାଇବାକୁ। ଏଇ ଦେଖନ୍ତୁ, ସେ ମା ପୁଅ ସେପଟେ ବସିଛନ୍ତି, ଆମେ ବାପ ଝିଅ ଏପଟେ ବସିଛୁ, କାରଣ ବାପା ପାଖରେ ଝିଅ ବସେ, ମୋ ଝିଅ ମୋ ପାଖରେ। ଆଜି କ'ଣ କେଉଁଠି ଆସିଛୁ ମାମା?
ହୋଟେଲ।
ହୋଟେଲ ଖାଇବାକୁ? ଘରେ ତ ଚିକେନ୍ ହେଇଥିଲା, ପୁଣି ଏଠି କ'ଣ ଖାଇବୁ?
ତମେ କହିଲ।
ମୁଁ କହିଲି ତୋତେ ତ ଏତେ।
ହାତରୁ ଫେରୁଛି।
ଫୋନ୍ ନେଇକି ଖାଉନୁ।
ୱେଟ୍ ୱେଟ୍, इसे दे दीजिए।
ସସ୍।
ସସ୍ ନେବୁ?
ଚିଲି ସସ୍ ମୋତେ ଟିକେ ଦିଅ ବାବା।
ଏଇକିନା ମନା କରିଥିଲା। ଭଲ ଲାଗିଲା? ହୁଁ, ଲେମ୍ବୁ ଟିକେ ପକେଇଦବ, ଆହୁରି ବଢ଼ିଆ ଲାଗୁଛି।
ଖାଇଦେବେ।
ଏଇଥିରେ।
ଖାଇଟା କୁଆଡ଼େ ଗଲା? ମସ୍ତ ହେଇଛି। ଦୀପିକା।
दीपी, कैसे लग रहा है?
बढ़िया।
बढ़िया। कितना दिन बाद खा रहे हैं होटल में बैठ कर?
बहुत दिन बाद।
ଆମର ଏଇଟା ଫାର୍ଷ୍ଟ ଟାଇମ୍, ମାନେ ହାଇଦ୍ରାବାଦ ଆସିଲା ପରେ ଏଠି ରେଷ୍ଟୁରାଣ୍ଟରେ ଏଇଠି ଖାଇଛନ୍ତି ବିବି ନଗର ପାଖରେ।
କାହିଁକି ଆପରେ ହାଇଦ୍ରାବାଦ ଯାଇନଥିଲେ?
ସେଠି ଖାଇଥିଲେ, ଏଇଠି ପାଖାପାଖି ବିବି ନଗର ପାଖାପାଖି ଆମେ ଖାଇନଥିଲୁ।
ଦେଖନ୍ତୁ, ମା ପୁଅ କେମିତି ଖାଇଯାଉଛନ୍ତି।
ମୋ ଝିଅ, ମୋ ଝିଅ ବାହାରେ ଗ୍ରୀନେରୀ। ମାମା, ଭଲ ଲାଗୁଛି?
ହଁ।
ହଁ, ଏତେ ଦିନ ପରେ ଆସିଛ, କହିବ କିଛି?
କିଛି କହିବିନି।
କିଛି କହିବୁନି, ଖାଲି ଖାଇବୁ।
ମାମା, ଦେଖ ନା।
कैसा लगा खाना?
ଖାଇଦେଲୁ ଆମେ। ମୋ ଝିଅକୁ ବି ଭୋକ ହେଉଥିଲା ତ, ଆଉ ସେ ଘଣ୍ଟା ହେଲାଣି ପୁରା, ବାପା ଭୋକ କଲାଣି, ବାପା ଭୋକ କଲାଣି, ଭୋକ କଲାଣି। ଏଇଠି ଆମେ ଯାଉଛୁ ଏବେ ନର୍ସରୀକୁ। ଏଠୁ କିଛି ଗଛ ଏବେ ନେବୁ ଆଉ ଗଛ ନେଇକି ଏବେ
ସେଇ ନର୍ସରୀ ନା?
ହଁ।
ଏ ନୂଆ ନୂଆ ଗଛ ଆଡ୍ ହେଇଯିବ ନା?
ଆମେ ଯାଉଛୁ ନର୍ସରୀ।
ଭଲ ବି ଅଛି ନା?
ଏଇଟା ନୁହଁ, ଏଇଟା ଗୋଟେ ବଡ଼ ଗଛଟା।
ବଡ଼ ପ୍ୟାକେଟ ବାପା, ତମେ ଉଠେଇ ପାରିବେନି।
ଠିକ ଅଛି। ତମେ ଯୋଉଟା ପସନ୍ଦ କରିବ, ମୁଁ ସେଇଟା ଉଠେଇବି। ମାଲ, ଏଇ ଗୀତ ଗୁଡ଼ା ଗାଇବୁ। ମାଲ, ଏଇ ଗୀତ ଗୁଡ଼ା ଗାଇବୁ।
ଅଣ୍ଡା ଫ୍ୟାକ୍ଟ୍ରିଟା ଆଉ ଗନ୍ଧିବନି ଆଉ କ'ଣ କରିବ? ବାସ୍ନା ଦେବ କି? ଆମେ ଏବେ ସବୁ କାମ ସାରିକି, କିଣାକିଣି କରିକି, ନର୍ସରୀରୁ ଆସିକି ଏବେ ଯାଇଛୁ ଆମେ ଘରକୁ, ବିବି ନଗର। शाम को, ସରି, ସନ୍ଧ୍ୟାବେଳକୁ ବର୍ଷା ହେଇପାରେ। ସେପଟଟା ହେଉଛି NH। Marketing କଲୁ ଆଜି ଆମର ମାସିକିଆ, ମତଲବ ଯେଉଁ ଗ୍ରୋସରୀ ଆମର ହେଇନଥିଲା ଘରର। ଆଜି ସଣ୍ଡେ ତ ଆଜି ହେଇଗଲା ଆମର ଗ୍ରୋସରୀ। ନେଇକି ଏବେ ଆସି ଜଷ୍ଟ ଘରେ ପହଞ୍ଚିଲୁ। ହେଇଗଲାଣି ରାତି 8ଟା। ଏବେ ହେବ ଡିନର୍ ପାଇଁ ରେଡ଼ି ନା କ'ଣ?
ଡିନର ରେଡ଼ି, ଖାଲି ଭାତ ବସିବ।
ଆଉ ସବୁ ଅଛି।
ଚିକେନ ଅଛି।
ଖାଲି ଭାତ କି ରୁଟି ଯାହା ବି ହେଲେ ଗୋଟେ ହେବ।
ଅଲରେଡ଼ି ସକାଳ ଚିକେନ କରିଦେଇଥିଲି। ଯାଇଥିଲୁ ଝିଅର ମେଡ଼ିକାଲ ଦେଖିବାକୁ ଯାଇଥିଲୁ।
ଝିଅର ଦାନ୍ତଟା ଦେଖିଦେଇକି ଆସିଲୁ।
ଆସିଲା ବେଳକୁ ଝିଅକୁ ପ୍ରବଳ ଭୋକ କଲା। ସିଏ ବାରମ୍ବାର କହିଲା ସ୍କୁଟି ଚଲେଇଲା ବେଳେ, "ବାପା ଖାଇବି, ବାପା ଖାଇବି, ବାପା ଖାଇବି।" ରାସ୍ତାରେ ଗୋଟେ ଭଲ ହୋଟେଲ ଥିଲା। ଜାଣିଥିଲି ଭଲ ହୋଟେଲ, ଖାଇବା ବି ଭଲ ମିଳିବ। ସେଥିପାଇଁ ସେ ହୋଟେଲରେ ଆମେ ଖାଇଦେଇ ଆସିଲୁ। ପ୍ରଥମ ଥର ପାଇଁ ପାଖାପାଖି ଗୋଟେ ଭଲ ହୋଟେଲ ମିଳିବା। ଆଉ ସେଠିକାର ଷ୍ଟାଫ୍ ମାନେ ଟୋଟାଲ ଓଡ଼ିଶାର ଲୋକ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ପିଲା।
ଓଡ଼ିଆ।
ଆଉ ବହୁତ ଭଲ ବ୍ୟବହାର ସେମାନଙ୍କର। ବାହାରୁ ଆସିକି କାମ କରୁଛନ୍ତି। ଆମେ ପ୍ରବାସୀ ଓଡ଼ିଆ, ଯାହାହେଲେ ବି ଭଲ ବ୍ୟବହାର ସେମାନଙ୍କର ଭଲ।
ନାଇଁ, ଭଲ ବ୍ୟବହାର ବି ଭଲ ତାଙ୍କର। ଖାଇବା, ତାଙ୍କ ଯେଉଁ ଆମେ ଯେଉଁ ଯାହା ବି ଅର୍ଡ଼ର କଲୁ, ତାର ଟେଷ୍ଟ ବହୁତ ଭଲ ଥିଲା।
ଖାଇବାର ସ୍ୱାଦ ବହୁତ ବଢ଼ିଆ।
ଆଉ ଆମେ ଏଟା ବି ଜାଣିଲୁ ଯେ ସେଇଟା ସେମାନେ ଅନଲାଇନ୍ ଦେଉଛନ୍ତି, ଡେଲିଭରି କରୁଛନ୍ତି। କାହିଁକିନା ଆମକୁ ଜଣାଥିଲା ଯେ ଏଠି ହୋମ୍ ଡେଲିଭରି କିଛିଟା କାହିଁ ଆସୁନି, ଏଠି ଜୋମାଟୋ ନାହିଁ, ସ୍ୱିଗି ନାହିଁ, ଏଗୁଡ଼ା ଏଠି କିଛି ନାହିଁ। କାହିଁକିନା ଏଠି ଆସୁନାହାନ୍ତି ସେମାନେ।
ସେମାନେ ଡାଇରେକ୍ଟ କଲ୍ କଲେ ସେମାନେ ଦେଉଛନ୍ତି ଡାଇରେକ୍ଟ।
ଆଉ ସେଠି କଲ୍ କଲେ ସେମାନେ ଆସିକି ଘରେ ଦେଇ ଯାଉଛନ୍ତି। ସେଇଟା ଗୋଟେ ଆମେ ଜାଣିବାକୁ ପାଇଲୁ କି କେତେବେଳେ କେମିତି ଇମର୍ଜେନ୍ସି ହେଲେ ଆଣି ମତଲବ ଅର୍ଡ଼ର କରିପାରିବୁ ବୋଲିକି।
ଆଉ ସେଥିପାଇଁ ଖାଇବାଟା ରହିଯାଇଛି ଚିକେନଟା। ଏବେ ମ୍ୟାଡ଼ାମ୍ ରୁଟି କରିବେ ନହେଲେ ଭାତ, ତାଙ୍କ ଯାହା ଇଚ୍ଛା ହେବ କରିବେ, ଆମେ କିଛି କହିବାନି।
ଦେଖ।
ଆଉ ଇଚ୍ଛା ମୋର ରୁଟି ଖାଇବାର ଇଚ୍ଛା ଅଛି।
ଦେଖ ଦେଖ, ମାନେ ଇନଡାଇରେକ୍ଟଲି କହିଦେଲେ, ଡାଇରେକ୍ଟଲି କହିଲେନି, ଇନଡାଇରେକ୍ଟଲି କହିଲେ କି ରୁଟି ଖାଇବି।
ନାଇଁ, ତମ ଇଚ୍ଛା।
ଝିଅକୁ ଆମେ ଦାନ୍ତ ଦେଖେଇଲୁ।
ତମ
ଦାନ୍ତଟା ତାର ମଝିରୁ ଟିକେ ହୋଲ୍ ହେଇଯାଇଛି ଅବଶ୍ୟ, ବେଶୀ କିଛି ମାତ୍ରାରେ ଇଫେକ୍ଟ ହେଇନି ତା ଦାନ୍ତ। କିନ୍ତୁ ଏବେ ତ ଯେହେତୁ ତାର କ୍ଷୀର ଖିଆ ଦାନ୍ତ ସେଗୁଡ଼ା ନା, ଦାନ୍ତ ପଡ଼ିନି ତାର, ତ ସେଥିପାଇଁ ଡକ୍ଟର ମନା କଲେ ଦାନ୍ତ ଉଠେଇବେ ନାହିଁ, କୌଣସି ଡକ୍ଟର କତିକି ନେଲେ ବି ଦାନ୍ତ ଉଠେଇବେନି ସେମାନେ, କାହିଁକିନା ଦାନ୍ତଟା ଉଠିଗଲେ ବେତାଳିଆ ହେଇଯିବ। ତ ସେଇଥିପାଇଁ ସେ ମେଡ଼ିସିନ ଦେଇଛନ୍ତି। ଆଉ ଆମେ ଯେଉଁ ମେଡ଼ିସିନଟା ତା ଦାନ୍ତ ଟିକେ ପେନ୍ ହେଲା ବେଳେ ଆମେ ଦେଉଥିଲୁ, ସେଇ ମେଡ଼ିସିନଟା ସେ କହିଛନ୍ତି କଣ୍ଟିନ୍ୟୁ କର, ଯଦି ବିଶେଷ କିଛି ହେଲା ତାହେଲେ ମୋତେ ଆସିକି ଆଉ ଥରେ ଦେଖା କର। ତ ଦାନ୍ତ ଭଲ ଅଛି। ତାକୁ ଏଇ ଦୁଇଥର ଆମେ ବ୍ରସ୍ ବି କରାଉଛୁ ତାକୁ, ସକାଳ ସଞ୍ଜ ଦୁଇଥର ଲେଖା ବ୍ରସ୍ କରୁଛୁ। କିନ୍ତୁ ସେ ଯେଉଁ ଚକୋଲେଟ୍ଟା ଖାଉଛି, ଜିଦି କରୁଛି ଚକୋଲେଟ୍ ଖାଇବା ପାଇଁ, ଆମେ ତ ବିଶେଷ ଦେଉନୁ, କିନ୍ତୁ ସେ ଜିଦି କରି ଯେଉଁ ଖାଉଛି, ଖାଇଲା ପରେ ସେଇଟା ଟିକେ ଯେତେବେଳେ ହୋଲ୍ଟା ହେଇଯାଇଛି, ଯେଉଁଟା ଖାଉଛି ଟିକେ ତା ଭିତରେ ରହିଯାଉଛି ଖାଇବାଟା। ଆଉ ବେଶୀ ହୋଲ୍ ହେଇନି, ଛୋଟ ହୋଲ୍ ହେଇଯାଉଛି, କିନ୍ତୁ ପଶିଯାଉଛି।
ସେଇଠି
ସେଦିନ ବି ଗୋଟେ କ'ଣ ଲାଗିଯାଇଥିଲା, ତ ବାହାର କରିଥିଲୁ ଆମେ ଏଥିରେ।
ଚିକେନ କଣ୍ଟା।
ଲାଗିଯାଇଥିଲା ତାର। ତ ସେଗୁଡ଼ା ରହିଲା ବେଳକୁ ଥଣ୍ଡା ଟିକେ ହେଲା ବେଳକୁ ପେନ୍ ହେଉଛି। ଡକ୍ଟର କହିଲା ଥଣ୍ଡାଟା ଯେମିତି ନ ହେବ ସେଥିପ୍ରତି ଟିକେ ଧ୍ୟାନ ଦେବେ, କାହିଁକିନା ତା ଥଣ୍ଡା ହେଲା ମାନେ ତା ଦାନ୍ତ ଟିକେ ପେନ୍ କରୁଛି। ଆଉ ସେ ପଡ଼ିଯାଇଥିଲା ଖେଳୁ ଖେଳୁ ଦୁଇଥର ଧାନବାଦରେ, ତାର ଆଗ ଦାନ୍ତ ଦୁଇଟା ବି ହଲି ଯାଇଛି ପୁରା। ହଲି ଯାଇଛି ମାନେ କ'ଣ, ମୂଳ ପୁରା ହଲି ଯାଇଛି ତାର, ପଡ଼ିଯାଇନି କିନ୍ତୁ ମୂଳ ହଲି ଯାଇଛି। ତାକୁ ଆଣ୍ଟିବାୟୋଟିକ୍ ଦେଇକି ଆମେ ରଖି ମତଲବ ଇଏ କରିଛୁ, ସେଭ୍ କରିଛୁ, କିନ୍ତୁ ଆଗ ଦାନ୍ତ ପୁରା ତାର ହଲି ଯାଇଛି ଦୁଇଟା ଆଙ୍ଗ।
ସେ ତା ଯେତେବେଳେ ପରମାନେଣ୍ଟ ଦାନ୍ତ ଆସିବ, ଏବେ ଯେଉଁ ଟେମ୍ପୋରାରୀ ଦାନ୍ତ ଅଛି, ପରମାନେଣ୍ଟ ଦାନ୍ତ ଯେତେବେଳେ ଆସିବ ସେତେବେଳେ ସେଇଟା ଠିକ୍ ହେଇଯିବ। ଡକ୍ଟର ଭଲ ଡକ୍ଟର ଥିଲେ। ଆଉ ଠିକ୍ ଅଛି।
ଠିକ୍ ଅଛି, ଆଜି ପାଇଁ ଆମର ବ୍ଲଗ୍ ଏଇଠୁ ଆମେ ଶେଷ କଲୁ। କାଲି ଆସିବୁ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ସେୟାର କରିବା ପାଇଁ।
ନ୍ୟୁ
ତ ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ଏତିକି, ଆମ ଦୁଇ ଜଣଙ୍କର ନୁହଁ, ଆମ ପୁରା ପରିବାର ତରଫରୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ଟିକେ ସେୟାର କରନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ ଦିଅନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ। ଆପଣଙ୍କ ଲାଇକ୍ ହିଁ ଆମମାନଙ୍କୁ ମୋଟିଭେଟ୍ କରିବ, ଆମେମାନେ ଆହୁରି କିଛି ନୂଆ ନୂଆ ବ୍ଲଗିଂ ଆପଣମାନଙ୍କ ପାଖକୁ ସେୟାର କରିବୁ ନିଶ୍ଚିନ୍ତ ଭାବରେ। ଯେହେତୁ ଟାଇମ୍ ହେଇପାରୁନି, ଏତେ ରହୁନାହାନ୍ତି, ସେଥିପାଇଁ ଆମେ କିଛି ଆଉ ନୂଆ ମତଲବ ଭିଡ଼ିଓ ଆମେ ବନେଇ ପାରୁନୁ। ଫିର୍ ବି ଆମେ ଚେଷ୍ଟା କରିବୁ। କିନ୍ତୁ ପ୍ଲିଜ୍ ତା ଭିତରେ ଆପଣମାନଙ୍କ ଯଦି ସପୋର୍ଟ ରହିଲେ, ଆପଣ ଲାଇକ୍, ଆମ ଆପଣମାନଙ୍କର କମେଣ୍ଟ ପଢ଼ିକି ଆମମାନଙ୍କୁ ଆହୁରି ଖୁସି ଲାଗିବ କି ଯାହା ହଉ ଆପଣମାନେ ବି ଆମ ବ୍ଲଗିଂ ଦେଖୁଛନ୍ତି, ଆପଣମାନେ ଆମ ବ୍ଲଗିଂକୁ ଭଲ ପାଉଛନ୍ତି, ଆମମାନଙ୍କୁ ଭଲ ପାଉଛନ୍ତି। ତ ପ୍ଲିଜ୍ କମେଣ୍ଟ ଦେବାକୁ ନିହାତି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ, ରହୁଛୁ।
Good night.
ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ତ ଡିନର୍ ହେବ, ଖାଇ ପିଇକି ଏବେ ପିଲାମାନଙ୍କର କାଲି ଫେର୍ ସେମ୍ ରୁଟିନ୍, କାଲି ସ୍କୁଲ ଯିବାର ଟାଇମ୍ ତାଙ୍କର। ଏତେ ଦିନ ଛୁଟି ହେଇଗଲା, ଅନଲାଇନ୍ କ୍ଲାସ୍ କରିଦେଲେ।
7 ଡେଜ୍ ଛୁଟି।
ଛୁଟି ହେଇଯାଇଥିଲା, ଅନଲାଇନ୍ କ୍ଲାସ୍ ଚାଲୁଥିଲା। କାଲିଠାରୁ ଫେର୍ ସ୍କୁଲ ଜର୍ଣ୍ଣି ଆରମ୍ଭ ହେବ। ତ ସେଇ ସକାଳୁ ସକାଳୁ ସେଇ ଡେଲି ରୁଟିନ୍। ଫେର୍ କାଲି ଆପଣମାନଙ୍କ ସହିତ ନିଶ୍ଚୟ ଭାବେ ଦେଖା ହେବ। ରହିଲୁ, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।